Welcome to Pramod Classes. ତ ଏଇ ଭିଡ଼ିଓ ଡିସ୍କସ୍ କରିବା ଆପଣଙ୍କର why cyclone Amphan and ଓଡିଶାକୁ କାହିଁକି ସାଇକ୍ଲୋନ୍ ହୁଏତ ଅମ୍ଫାନ ହିଟ୍ କରୁନାହିଁ ଆଜିର ଡାଟା ଅନୁସାରେ, ବଟ୍ କାହିଁକି ଓଡିଶା କୋଷ୍ଟରେ ଆପଣଙ୍କ ମ୍ୟାକ୍ସିମମ୍ ସାଇକ୍ଲୋନ୍ ଦେଖାଯାଏ ଆଣ୍ଡ କ'ଣ ରିଜନ୍ ଗୋଟେ ସାଇକ୍ଲୋନ୍ ଫର୍ମେସନ୍ ହେବାର ଆଣ୍ଡ ସାଇକ୍ଲୋନ୍ ଆସିବାର, କାହିଁକି ଓଡିଶାକୁ ସବୁବେଳେ ଏପ୍ରିଲ ଟୁ ସେପ୍ଟେମ୍ବର ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ସାଇକ୍ଲୋନ୍ ରିସିଭ୍ କରିଥାଏ ଓଡିଶା କୋଷ୍ଟରେ। ସୋ ତାକୁ ଆମେ ଡିଟେଲ ଡିସ୍କସନ୍ କରିବା। ସୋ କାଇଣ୍ଡଲି ଯଦି ଏପର୍ଯ୍ୟନ୍ତ ଆମେ ପ୍ରମୋଦ କ୍ଲାସେସ୍ ଆପ୍ଲିକେସନ ଡାଉନଲୋଡ୍ କରିନାହାନ୍ତି, ସୋ ଜଷ୍ଟ ଡାଉନଲୋଡ୍ କରିପାରିବେ କିମ୍ବା ଡାଇରେକ୍ଟଲି ଆପଣ web.pramodclasses.com କୁ ଭିଜିଟ୍ କରିପାରିବେ, ଯୋଉଥିରେ କି ଆପଣ ବହୁତ ସାରା କୋର୍ସେସ୍ ଲିଷ୍ଟେଡ୍ ହେଇକି ଅଛି ଆଣ୍ଡ ତାକୁ ଡାଇରେକ୍ଟଲି ଆପଣ ଲର୍ନ କରିପାରିବେ ଆଣ୍ଡ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ଷ୍ଟାର୍ଟ କରିପାରିବେ। ଠିକ ଅଛି। ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା ସାଇକ୍ଲୋନ୍ କ'ଣ ଆକ୍ଚୁଆଲି। ସୋ ସାଇକ୍ଲୋନ୍ ଆକ୍ଚୁଆଲି ଗୋଟେ low pressure meteorological system. Actually ଇଏ ପୁରା ଲୋ ପ୍ରେସର କେସ୍ ହେଇଥାଏ। So what is low pressure and high pressure ମୁଁ ଆପଣଙ୍କୁ କହିବି। So basically, cyclone are the defined as the low pressure meteorological system where the wind move towards the center along the curved path and increasing the centripetal acceleration and Coriolis effect towards the center. Basically ଦେଖନ୍ତୁ, ଆପଣଙ୍କ ଯୋଉ ଅର୍ଥ ଅଛି ନା, ତ ଆର୍ଥରେ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଅଛି। ତ ପ୍ରଥମ ଜିନିଷ ଏଠି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ସୋ ଡିଫରେଣ୍ଟ ଆପଣଙ୍କ ପ୍ରେସର ବେଲ୍ଟ ଅଛି। ତ ଇଏ ପ୍ରେସର ବେଲ୍ଟ ହେଲା କି ଟେମ୍ପରେଚର ବେଲ୍ଟ ହେଲା, these are the different topic, but as a brief ହିସାବରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସୋ ଦେଖନ୍ତୁ, ଏଠି ଆପଣଙ୍କର ସେଭେନ ପ୍ରେସର ବେଲ୍ଟ ଅଛି। ତ ଏଠି ଆପଣଙ୍କ ପୋଲାର ସିଷ୍ଟମ ଅଛି, ଏଠି ପୋଲାର ଫ୍ରଣ୍ଟ, ଦେଖନ୍ତୁ ଇଏ ପୋଲାର ଆସିଲା, ତ ଏଠି ଆପଣଙ୍କ ହର୍ସ ଲାଟିଟ୍ୟୁଡ ଏସବୁ ଦେଖନ୍ତୁ ପୁରା ଏଠି ଆପଣଙ୍କର just 1, 2, 3, 4, okay, 5, 6 and 7, okay. ତ ସେଭେନ ପ୍ରେସର ବେଲ୍ଟ ଅଛି। ତ ବେସିକାଲି ଦେଖନ୍ତୁ, ମୁଁ ବେଶୀ ଡିଟେଲରେ ଆପଣଙ୍କୁ କହୁନି, because ଡିଟେଲରେ ଆପଣ ଜେନେରାଲ ଏକ୍ସାମ, ଯେକୌଣସି ଜେନେରାଲ ଏକ୍ସାମ ଦଉଛନ୍ତି, ତ ଜେନେରାଲ ଏକ୍ସାମ ଡିଟେଲ ଆପଣ ରିକ୍ୱାର୍ଡ ନାହିଁ। ଏଣ୍ଡ ଦେଖନ୍ତୁ, ଏଇ କ୍ୱେଶ୍ଚନ କେମିତି ଆସିବ। ଆପଣ ହୁଏତ ଯଦି ASO ପାଇଁ ପ୍ରିପେୟାର ହଉଛନ୍ତି, OMC ପାଇଁ ପ୍ରିପେୟାର ହଉଛନ୍ତି କିମ୍ବା ଓଡିଶା ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହଉଛନ୍ତି, ନିହାତି ଭାବରେ ଏଇ ଯୋଉ ଅମ୍ଫାନ ଟପିକକୁ ଆପଣ ନିହାତି କରିକି ଯିବା ଦରକାର, because ୟାକୁ ରିଲେଟେଡ୍ କରିକି ଆପଣ ଜୋଗ୍ରାଫିର କ୍ୱେଶ୍ଚନ ପଚାରି ଦେଇପାରେ କି କେମିତି ଭାବରେ ସାଇକ୍ଲୋନ ଫର୍ମେସନ ହେଇଥାଏ, କିମ୍ବା ଓଡିଶା ସିଭିଲ ସର୍ଭିସରେ ଯଦି ଆପଣ ପ୍ରିପେୟାର ହଉଛନ୍ତି, ତ ଡାଇରେକ୍ଟ କ୍ୱେଶ୍ଚନ ଆପଣଙ୍କୁ ବି ପଚାରି ଦେଇପାରେ କି କ'ଣ ପାଇଁ କି ଓଡିଶା ଆପଣଙ୍କ କୋଷ୍ଟରେ ଅଧିକାଂଶ ସାଇକ୍ଲୋନ ରିସିଭ୍ କରିଥାଏ। ବୁଝିଲା? ଜଷ୍ଟ ମୁଁ ବ୍ରିଫ ପ୍ରୋଭାଇଡ କରୁଛି ଆଣ୍ଡ ଅଦର ଯୋଉ ଭିଡ଼ିଓ ପାଇଁ କି ଆପଣ ନିହାତି ଭାବରେ ପ୍ରମୋଦ କ୍ଲାସେସକୁ ଭିଜିଟ୍ କରିପାରିବେ। ଠିକ ଅଛି। ତ ବେସିକାଲି ଦେଖନ୍ତୁ, ଏଇ ଯୋଉ ଆପଣଙ୍କ ସେଭେନ କଣ ଅଛି, ପ୍ରେସର ବେଲ୍ଟ ଅଛି। ତ ଏଠି ଦେଖନ୍ତୁ, ଗୋଟେ ଜିନିଷ ହେଲା ଆପଣଙ୍କର ହାଇ ପ୍ରେସର ଆଣ୍ଡ ଆଉ ଗୋଟେ ହେଲା ଲୋ ପ୍ରେସର। ତ ବେସିକାଲି କୋଉଠି ଯୋଉଠି ଟେମ୍ପରେଚର ଅଧିକା ହବ ନା, ତ ଟେମ୍ପରେଚର ଯୋଉଠି ହାଇ ଥିବ ତ ସେଠି ଲୋ ପ୍ରେସର ଜୋନ୍ ହବ, ଯୋଉଠି ଟେମ୍ପରେଚର ଲୋ ଥିବ ତ ବେସିକାଲି ଏଠି ଆପଣଙ୍କୁ କଣ ଦେଖାଯିବ ନା ହାଇ ପ୍ରେସର ଜୋନ୍ ଦେଖାଯିବ। ବୁଝିଲା? ତ ଦେଖନ୍ତୁ, ଇକ୍ୱେଟର କେସେସରେ ଏଠି ଦେଖନ୍ତୁ, ଇଏ ହେଲା ଇକ୍ୱେଟର। ତ ଆପଣ ଜାଣିଛନ୍ତି ଇଏ ଟ୍ରପିକ ଅଫ କ୍ୟାନ୍ସର ହେଲା ବେଳେ ଇଏ ଟ୍ରପିକ ଅଫ କ୍ୟାପ୍ରିକର୍ନ ଥାଏ। ତ ସନ୍ର ରେଟା directly Tropic of Cancer to Tropic of Capricorn ଭିତରେ ପଡିଥାଏ। That means କି ଏଠୁ ସନ୍ର ଡାଇରେକ୍ଟ ରେଟା ଇ ଭିତରେ ହିଁ ପଡିଥାଏ ଆଣ୍ଡ ଅଦର ପାର୍ଟରେ ଆପଣଙ୍କର ଜଷ୍ଟ କଣ ପଡିଥାଏ ନା ଜଷ୍ଟ ପାର୍ସିଆଲ ଆପଣଙ୍କର ରେଟା ପଡିଥାଏ। ତ ବେସିକାଲି ଯୋଉ ଆପଣ ଟ୍ରପିକ ପାର୍ଟରେ ଅଛି, ତ ଦିଟା ଟ୍ରପିକରେ ଆପଣଙ୍କର ମ୍ୟାକ୍ସିମମ୍ ହିଟ୍ ପାଇ ଟ୍ରପିକ ଭିତରେ ଯେତିକି ରିଜିୟନ ରହିଲା, ତ ଇଏ ଦିନେ ନା ବା ଯେକୌଣସି ଟାଇମରେ ମଧ୍ୟ ଆପଣଙ୍କ ଗୋଟେ ଥରରେ ମଧ୍ୟ ଆପଣଙ୍କ ନିହାତି ଭାବରେ ସନ୍ର ଡାଇରେକ୍ଟ ରେ ରିସିଭ୍ କରିଥାନ୍ତି। ତ ବେସିକାଲି ତ ପୁରାପୁରି ଆପଣ ଯୋଉ ଏଇ ଇକ୍ୱେଟର ପାର୍ଟ ଅଛି ନା, ତ ଇକ୍ୱେଟର ଆପଣଙ୍କ ମ୍ୟାକ୍ସିମମ୍ ପାର୍ଟ କଣ କରିଥାଏ, ସନ୍ର ରେ କୁ ରିସିଭ୍ କରିଥାଏ ଆଣ୍ଡ ଏଠି ଆପଣଙ୍କ ଅଧିକାଂଶ ହିଟ୍ ଜେନେରେଟ୍ ହେଇଥାଏ। ତ ଆପଣ ବି ଜାଣିଥିବେ କି ଇକ୍ୱେଟୋରିଆଲ ପାର୍ଟରେ ଡେଲି ଆପଣଙ୍କ 2 to 4 PM ଭିତରେ ଆପଣଙ୍କର ରେନ୍ ହେଇଥାଏ ବା ବର୍ଷା ହେଇଥାଏ। ବୁଝିଲା? ତ ବେସିକାଲି ଏଇ ଯୋଉ ଆପଣଙ୍କ ରିଜନରେ ବର୍ଷା ହେଇଥାଏ, ଯେହେତୁ ଏଠି ଆପଣ କଣ ହବ ନା ଲୋ ପ୍ରେସର ହବ। ତ ଏଠି ଆପଣଙ୍କର ଲୋ ପ୍ରେସର ଜୋନ୍ କ୍ରିଏଟ୍ ହଉଛି। ଏଠି ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ଏଇ ପ୍ରପର ଟ୍ରପିକ ଅଛି ନା, ଟ୍ରପିକ ଅଫ ମାନେ ଏଇ ପାର୍ଟରୁ, ତ ଏଇ ପାର୍ଟରେ ଦେଖନ୍ତୁ, ଏଇ ପାର୍ଟରେ ଆପଣ ସବ୍ ଟ୍ରପିକ ପାର୍ଟ ଦେଖାଯିବ। ତ ଏଠି ଟେମ୍ପରେଟ୍ ଜୋନ୍ ଦେଖାଯିବ, ଏଠି ଆପଣ ହାଇ ପ୍ରେସର ଜୋନ୍ ଦେଖାଯିବ ଆଣ୍ଡ ଏଠି ପୁଣି ଆପଣ ଲୋ ପ୍ରେସର ଜୋନ୍ ଦେଖାଯିବ, ଏଠି ପୁଣି ହାଇ ପ୍ରେସର ଜୋନ୍ ଦେଖାଯିବ ଆଣ୍ଡ ଏଠି ବି ଆପଣଙ୍କ ସେ ସେମ୍ ଜିନିଷ, ଏଠି high pressure, low pressure and ଆପଣଙ୍କର ହାଇ ପ୍ରେସର। ତ ବେସିକାଲି ଇଏ ଯୋଉ ପୁରାପୁରି ପାର୍ଟ ଜାଣିବା ପାଇଁ କି ଆପଣଙ୍କ ବହୁତ ସାରା ମେଥଡ ଅଛି, ବଟ୍ ମୁଁ ଆପଣଙ୍କୁ ବ୍ରିଫଲି କହିଦଉଛି। ତ ଦେଖନ୍ତୁ, ଏଠି ଯୋଉ ୱାଇଣ୍ଡର ଫର୍ମେସନ ହବ ନା, ୱାଇଣ୍ଡର ଫର୍ମେସନ ହାଇ ପ୍ରେସର ଲୋ ପ୍ରେସରକୁ ୱାଇଣ୍ଡ ଆସିବ। ତ ଏଠି ଦେଖନ୍ତୁ, ଇଏ ହାଇ ପ୍ରେସରରୁ ଲୋ ପ୍ରେସରକୁ ଆସୁଛି, ବଟ୍ ଏଠି ହାଇ ପ୍ରେସର ଲୋ ପ୍ରେସରକୁ ଆସିବା ପାଇଁ କି ଗୋଟେ ରିଜନ ଥାଏ। ତ ଏଠି ଗୋଟେ ଫୋର୍ସ ଲାଗିଥାଏ। ଓକେ, ଯଦି ଆପଣଙ୍କ ହାଇ ପ୍ରେସରରୁ ଗୋଟେ ୱାଇଣ୍ଡ ଆସୁଛି ଲୋ ପ୍ରେସରକୁ, ତ ଏଠି କଣ ହବ, ଡାଇରେକ୍ଟଲି ଆସିବା କଥା। ବଟ୍ ଏଠି ଦେଖନ୍ତୁ, ୱାଇଣ୍ଡର ଯୋଉ ଡିରେକ୍ସନ ଅଛି, ତ ଡାଇରେକ୍ଟ ଡିରେକ୍ସନ ନାହିଁ। ତ ଏଠି ଦେଖନ୍ତୁ, ଇଏ କଣ କରିଛି ନା ରାଇଟ୍ କୁ ଡିରେକ୍ସନରେ ମୋଡିଛି। ଯେହେତୁ ପୁରାପୁରି ଅରିଜିନ ଦେଖିବା, ତ ଅରିଜିନରୁ ରାଇଟ୍ ରେ ଇଏ ଡିଫ୍ଲେକ୍ଟେଡ କରିଛି, ଇଏ ମଧ୍ୟ ରାଇଟ୍ କୁ ଡିଫ୍ଲେକ୍ଟ କରିଛି, ଇଏ ମଧ୍ୟ ରାଇଟ୍ କୁ। ଅରିଜିନ ଦେଖନ୍ତୁ, because south moving କରିଛନ୍ତି, ସାଉଥ ମୁଭିଂ ଯେହେତୁ କରୁଛନ୍ତି, ତାଙ୍କର ଡିରେକ୍ସନଟା ଯଦି ଏଇ ସାଇଡ୍ ଦେଖୁଛନ୍ତି, ହୁଏତ ଆପଣ ଲେଫ୍ଟ ଯଦି ଆପଣ ଭାବୁଥିବେ, ତ ନିହାତି ଭାବରେ ରଙ୍ଗ ହବ, because origin କେସେସରୁ ସାଉଥକୁ ଦେଖିଲେ ଇଏ ରାଇଟ୍ ଡିରେକ୍ସନ ହବ, ଇଏ ମଧ୍ୟ ରାଇଟ୍ ଡିରେକ୍ସନ, ସବୁ କିଛି ରାଇଟ୍ ଡିରେକ୍ସନ ଅଛନ୍ତି। ତ ବେସିକାଲି ଏଠି ଗୋଟେ କୋରିଓଲିସ୍ ଇଫେକ୍ଟ ଥାଏ। ତ କୋରିଓଲିସ୍ ଇଫେକ୍ଟ କଣ? କୋରିଓଲିସ୍ ହେଲା କି ଆପଣଙ୍କ ଯୋଉ ମୁଭମେଣ୍ଟ ଅଫ ୱାଇଣ୍ଡ ହେଇଥାଏ, ନର୍ଦର୍ନ ହେମିସ୍ଫିୟରରେ ରାଇଟ୍ ଡିରେକ୍ସନ ଆଣ୍ଡ ଆପଣଙ୍କର ଜଷ୍ଟ ସାଉଦର୍ନ ହେମିସ୍ଫିୟରରେ ଲେଫ୍ଟ ଡିରେକ୍ସନରେ ଆପଣଙ୍କର କଣ ହେଇଥାଏ ନା ୱାଇଣ୍ଡର ମୁଭମେଣ୍ଟ ହେଇଥାଏ। ତ ବେସିକାଲି ଏଠି ଦେଖନ୍ତୁ, ଏଠି ଆପଣଙ୍କର ଯୋଉ ଏଇ ପୋଜିସନରେ କଣ ହେଇଛି ନା ୟାର ମୁଭମେଣ୍ଟ ଆପଣଙ୍କର ଜଷ୍ଟ କ'ଣ ହେଇଥାଏ, ୟାର ମୁଭମେଣ୍ଟ ଆପଣଙ୍କର ଜଷ୍ଟ କ'ଣ ହଉଛି ରାଇଟ୍ ଡିରେକ୍ସନ ଆଣ୍ଡ ୟାର ମୁଭମେଣ୍ଟ ଦେଖନ୍ତୁ ଲେଫ୍ଟ ଡିରେକ୍ସନ, ଅରିଜିନ ଠାରୁ ଲେଫ୍ଟ ଡିରେକ୍ସନ ଆପଣଙ୍କ ହଉଛି ସାଉଦର୍ନ ହେମିସ୍ଫିୟର। ତ ୟାକୁ କୋରିଓଲିସ୍ ଇଫେକ୍ଟ କୁହାଯାଏ ବା କୋରିଓଲିସ୍ ଫୋର୍ସ କୁହାଯାଏ। ତ ବେସିକାଲି ଦେଖନ୍ତୁ, ଏଇ ଯୋଉ କୋରିଓଲିସ୍ଟା ଆପଣଙ୍କ କ'ଣ ହବ ନା ଇଏ ଆପଣଙ୍କ ଆର୍ଥ ରୋଟେସନ ପାଇଁ କି ଗୋଟେ ସେଣ୍ଟ୍ରିଫିକାଲ ଫୋର୍ସେସ୍ ହେଇଥାଏ, ସେଥିପାଇଁ କି ଏ କୋରିଓଲିସ୍ ଇଫେକ୍ଟ ଆପଣଙ୍କ କାମ କରିଥାଏ। ତ ଦେଖନ୍ତୁ, ଏଠି ଆପଣଙ୍କର ଆର୍ଥର ଯୋଉ ଦେଖନ୍ତୁ ଦିଟା, ୟାକୁ ଟ୍ରେଡ୍ ୱାଇଣ୍ଡ ବି କୁହାଯାଏ, ୟାକୁ ଟ୍ରେଡ୍ ୱାଇଣ୍ଡ କୁହାଯାଏ କିମ୍ବା ଆପଣଙ୍କୁ ୟାକୁ ଇଷ୍ଟର୍ଲି ବି କୁହାଯାଏ, ବୁଝିଲା? କ'ଣ କୁହାଯାଏ? ଟ୍ରପିକାଲ ଇଷ୍ଟର୍ଲି କୁହାଯାଏ। ତ ବେସିକାଲି ଏଇ ଯୋଉ ଇଷ୍ଟର୍ଲି ରହୁଛି ବା ଟ୍ରେଡ୍ ୱାଇଣ୍ଡ ରହୁଛି, ଯୋଉଠି କନଜର୍ଭ କରୁଛନ୍ତି କୋଉଠି ନା ଆପଣ ବହୁତ ଆପଣଙ୍କ ଇକ୍ୱେଟୋରିଆଲ ଫେଜରେ, ଏଠି ଦେଖନ୍ତୁ ପୁରାପୁରି ଇକ୍ୱେଟର ନୁହଁ, ବଟ୍ ଯୋଉ ଜାଗାରେ ଆପଣ କ'ଣ କରୁଛନ୍ତି ନା ସେମାନେ ଏକାଠି ମିଶୁଛନ୍ତି, ତାକୁ କୁହାହଉଛି ଆପଣଙ୍କର ITCZ। କ'ଣ କୁହାହଉଛି? ITCZ, inter tropical convergence zone, okay, inter tropical convergence zone। ତ ବେସିକାଲି ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ଟା ଇଏ କୌଣସି ଫିକ୍ସ ପଏଣ୍ଟ ନୁହଁ, this is not a fix point। ତ ଆକ୍ଚୁଆଲି ୟାର ମୁଭମେଣ୍ଟ ହେଇଥାଏ, କ'ଣ ହେଇଥାଏ? ୟାର ମୁଭମେଣ୍ଟ ଆପଣଙ୍କ ହେଇଥାଏ। ଦେଖନ୍ତୁ, ଯେତେବେଳେ ଆପଣ କ'ଣ ହବ ନା ଏଇ କେସେସରେ ମୁଁ ଆପଣଙ୍କୁ କହୁଛି, ଲେଟ୍ସ ସେ କି ଆପଣଙ୍କର ଟ୍ରପିକ ଦେଖନ୍ତୁ, ନର୍ଦର୍ନ ହେମିସ୍ଫିୟର ଯେତେବେଳେ ଆପଣ ସମର ହବ, କେତେବେଳେ ସମର ହେଇଥାଏ? ଅବଭିୟସ କଥା କି ଆପଣ କହିପାରିବେ କି ସାର୍ ମାର୍ଚ୍ଚରୁ ଆପଣଙ୍କର ମେ ପର୍ଯ୍ୟନ୍ତ ବା ମେ ଲାଷ୍ଟ ପର୍ଯ୍ୟନ୍ତ ବା ଜୁନ୍ ଫାର୍ଷ୍ଟ ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେଇଥାଏ ନା ସମର ହେଇଥାଏ। ତ ଏଠି ସମର ହେଲା ବେଳେ ସନଙ୍କର ଡାଇରେକ୍ଟ ଏଟା କୋଉଠି ପଡିବ? ଅବଭିୟସ କଥା କି ଆପଣଙ୍କର ଟ୍ରପିକ ଅଫ ଯୋଉ କ୍ୟାନ୍ସର ଅଛି ଡାଇରେକ୍ଟ ପଡିବ। ତ ଏଠି ଯଦି ଅଧିକା ପଡୁଛି, ତ ନିହାତି ଭାବରେ ଏଠି ଆପଣ ସବୁ ଯୋଉ ITCZ ର ମୁଭମେଣ୍ଟ ମଧ୍ୟ ଏଇ ନର୍ଦର୍ନ ହେମିସ୍ଫିୟରକୁ ଆପଣଙ୍କୁ ଆସିବ। ଏଠି ଦେଖନ୍ତୁ, ଆପଣଙ୍କୁ ଇମେଜ ଦେଖେଇ ଦଉଛି। ଏଠି ଦେଖନ୍ତୁ, ITCZ ର ମୁଭମେଣ୍ଟ ଆପଣଙ୍କୁ ପୁରାପୁରି ଇଣ୍ଡିଆ ପୋଜିସନକୁ ପଳେଇ ଆସିଛି। ତ ୟାର ପୋଜିସନଟା ବି ରହିଥାଏ ଯୋଉଥିରେ କି ମନସୁନ ଆପଣଙ୍କ ଆସିଥାଏ। ତ ମନସୁନ ଆପଣଙ୍କ ଏଇ ITCZ ର ମୁଭମେଣ୍ଟ ପାଇଁ କି ଆସିଥାଏ। ମନସୁନ ତ ଡିଫରେଣ୍ଟ ଟପିକ, ତ ମନସୁନ ଉପରେ ବି ମୁଁ ଗୋଟେ ଭିଡିଓ ଆପଣଙ୍କୁ ବନେଇବି। ତ ବେସିକାଲି ଦେଖନ୍ତୁ, ଏଠି ITCZ ଯେତେବେଳେ ମୁଭମେଣ୍ଟ ହଉଛି ନା, ତ ଏଠି ଦେଖନ୍ତୁ, ଏଠି ଯୋଉ ପ୍ରକାର ୱାଇଣ୍ଡ ଆସୁଥିଲା, ଦେଖନ୍ତୁ ଏଠି ଆପଣଙ୍କୁ କଣ କହିଲି କି ଏଠି ଯୋଉ ୱାଇଣ୍ଡ ଆସୁଛି ଇଏ ଡିଫ୍ଲେକ୍ଟ ହଉଛି କୁଆଡେ? ଟୁୱାର୍ଡସ ଦ ଲେଫ୍ଟ। ଆଚ୍ଛା, ୟାର ଯଦି ମୁଭମେଣ୍ଟ ହୁଏ ତ ଇଏ କଣ ହବ? ଅବଭିୟସ କଥା କି ଟୁୱାର୍ଡ ଦ ଲେଫ୍ଟ କୁ ମୁଭମେଣ୍ଟ ହବ, ଅବଭିୟସ କଥା କି ଟୁୱାର୍ଡ ଦ ଲେଫ୍ଟ ମୁଭମେଣ୍ଟ ହବ। ତ ଟିକେ ଆପଣ ବୁଝନ୍ତୁ କି ଯେତେବେଳେ ଏଠୁ ଅରିଜିନ ହଉଛି, ହୁଏତ ଏଇ ଆପଣଙ୍କ ଇକ୍ୱେଟର ଫେଜରେ ଅଛି, ଯଦି ITCZ ର ମୁଭମେଣ୍ଟ ଏଇ ଜାଗାକୁ ହେଇଗଲା, ତ ITCZ ର ମୁଭମେଣ୍ଟ ଏଇ ଜାଗାକୁ ଯଦି ହେଇଗଲା, ଦେଖନ୍ତୁ ଏଠି ମୁଁ ଆପଣଙ୍କୁ ଇରେଜ କରୁଛି। ସୋ ଏଠି ଦେଖନ୍ତୁ, ଏଇ କେସେସରେ ଏଠି ଇକ୍ୱେଟର ଥିଲା, ବଟ୍ ITCZ ର ମୁଭମେଣ୍ଟ ଏଠି ଲେଟ୍ସ ସେ କି ହେଇଗଲା, ତ ଏଠି କଣ ହବ? ଅବଭିୟସ କଥା କି ୟାର ମୁଭମେଣ୍ଟ ଏ ସବୁ ମୁଭମେଣ୍ଟ ଏମିତି ହବ, ମାନେ ଏୟାର ମୁଭମେଣ୍ଟ ଏମିତି ହବ ଆଣ୍ଡ ଏଇ ଏୟାର ମୁଭମେଣ୍ଟ ଏମିତି ହବ, ବୁଝିଲା? ବୁଝିପାରିଲେ ନା? ତ ଏଇ ଟାଇପର ଆପଣଙ୍କ ମୁଭମେଣ୍ଟ ହବ। ତ ଏଇ ହିସାବରେ ଏୟାର ମୁଭମେଣ୍ଟ ହେଇଥାଏ। ଜଷ୍ଟ ଆପଣ ଏତିକି ବୁଝି ଯାଆନ୍ତୁ। ଆଣ୍ଡ ନେକ୍ସଟ କନସେପ୍ଟ ମୁଁ ଆପଣଙ୍କୁ କହିବି। ଆଉ ଗୋଟେ କନସେପ୍ଟ ଏଠି କାମ କରିଥାଏ ଯେତେବେଳେ ସାଇକ୍ଲୋନ କେସେସ୍ ଆମେ ଡିସ୍କସ୍ କରିଥାନ୍ତେ। ତ ଏଠି ଦେଖନ୍ତୁ, ଆଉ ଗୋଟେ ହେଲା ଲ୍ୟାଣ୍ଡ ବ୍ରିଜ ଆଣ୍ଡ ଆପଣଙ୍କ sea breeze, okay, land breeze and sea breeze, ୟାର କନସେପ୍ଟ ଗୋଟେ ଲାଗିଥାଏ। ଦେଖନ୍ତୁ, ବେସିକାଲି ଯୋଉ ଆପଣଙ୍କର କଣ ହେଇଥାଏ, ଯେତେବେଳେ ଆପଣଙ୍କ ସନ୍ ରେ ଆସିଥାଏ ନା, ତ ସନ୍ ରେ ଆପଣଙ୍କ ଇକ୍ୱାଲି ଆପଣଙ୍କ ୱାଟର, let's ସେ କି this is water, okay, this is water and this is a land surface, okay, this is a land surface, ବା ଏଠି ଆପଣ ଗୋଟେ ପାହାଡ଼ କରିପାରିବେ land surface, okay। So basically ଦେଖନ୍ତୁ, ଏଠି ଯୋଉ ଆପଣଙ୍କର ଲ୍ୟାଣ୍ଡ ରିସିଭ କରୁଛି ବା ଲ୍ୟାଣ୍ଡ ଯୋଉ ଆପଣଙ୍କର ସନ୍ ରେ ରିସିଭ କରୁଛି, ତ ଏଠି କଣ ହଉଛି ନା ଏଠି ଆପଣଙ୍କ ଦେଖନ୍ତୁ ଯୋଉ ଆମର ଆର୍ଥ ହେଲା, ତ ଆର୍ଥର କିଛି ପାର୍ଟ ହିଁ କେବଳ ଆପଣଙ୍କ ରିସିଭ କରୁଛି ଜଷ୍ଟ ଆପଣଙ୍କର ସନ୍ ରାଡିଏସନଟା। ବଟ୍ ୱାଟର କେସେସରେ ଦେଖନ୍ତୁ, water layer by layer, layer by layer, layer by layer ଆପଣଙ୍କ ଅଛି। ତ ବେସିକାଲି ଏଠି କଣ ହବ ନା ଲେୟାର ବାଇ ଲେୟାର ଆପଣଙ୍କ କଣ ହବ, ୟାର କଣ ହେବ ନା ୟାର ମଧ୍ୟ ହିଟିଂ ହେବ। ତ ବେସିକାଲି ୱାଟର ସବୁବେଳେ ଆପଣଙ୍କ ଲେଟ୍ରେ ହିଟିଂ ହେଇଥାଏ ଏଣ୍ଡ ଆପଣଙ୍କର ଲେଟ୍ରେ ମଧ୍ୟ ହିଟ୍କୁ ରିଟେନସନ କରିକି ରଖିଥାଏ ଏଣ୍ଡ ଲେଟ୍ରେ ଆପଣଙ୍କର ରିଟ୍ରିଟ୍ କରିଥାଏ। ଏଣ୍ଡ ଲ୍ୟାଣ୍ଡ ଆପଣଙ୍କ ବହୁତ ଖୁବ ଶୀଘ୍ର, ମିନ୍ସ କ୍ୱିକଲି ଆପଣଙ୍କ କଣ କରିଥାଏ ନା ଅବଭିୟସଲି ଆପଣଙ୍କର ହିଟ୍କୁ ରିସିଭ କରିଥାଏ ଏଣ୍ଡ ଆପଣଙ୍କର ବହୁତ କ୍ୱିକଲି ମଧ୍ୟ ତାକୁ ରିଟ୍ରିଟିଂ କରିଥାଏ, ଯାହାକୁ ଆମେ ଟେରେଷ୍ଟ୍ରିଆଲ ରେଡିଏସନ ମଧ୍ୟ କହିଥାନ୍ତି, ବୁଝିଲା? ତ ବେସିକାଲି ଯେତେବେଳେ ଆପଣଙ୍କର ଏରାଉଣ୍ଡ ଆପଣଙ୍କ କଣ ଅଛି, ଏପ୍ରିଲ ଠାରୁ ଆପଣଙ୍କ ମେ ବା ଆପଣଙ୍କ ପୁରା ସେପ୍ଟେମ୍ବର ପର୍ଯ୍ୟନ୍ତ ଲ୍ୟାଣ୍ଡ ଆପଣଙ୍କର କଣ ହେଇଥାଏ, ହିଟିଂ ପୋଜିସନରେ ଥାଏ। ସୋ ବେସିକାଲି ଏଠି ଆପଣ ଲୋ ପ୍ରେସର ଜୋନ୍ ହବ। ଏଠି ଆପଣଙ୍କ ଅବଭିୟସଲି ୱାଟର ଯେହେତୁ ଧୀରେ ଧୀରେ ଆପଣଙ୍କ କୁଲିଂ ହଉଛି, ତ ଏଠି ଆପଣଙ୍କ ହାଇ ପ୍ରେସର ଜୋନ୍ ଦେଖାଯିବ। ତ ଏଠୁ କଣ ହବ, ୱାଇଣ୍ଡର ଡିରେକ୍ସନ କଣ ହବ? ଅବଭିୟସ କଥା ହାଇ ପ୍ରେସର ଜୋନ୍ ରୁ ଆପଣଙ୍କର ଲୋ ପ୍ରେସର ଜୋନ୍ କୁ ହବ। ଆଣ୍ଡ ଅବଭିୟସ କଥା ଯେତେବେଳେ ରିଭର୍ସ କଣ୍ଡିସନ ହବ, ଯେତେବେଳେ ଆପଣଙ୍କର ଲ୍ୟାଣ୍ଡ ପୁରା କୁଲ ହେଇଥିବ ଆଣ୍ଡ ୱାଟର ହିଟ୍ ହେଇଥିବ, ତ ସେଇ କେସେସରେ ଆପଣଙ୍କର ଜଷ୍ଟ ରିଟ୍ରିଟିଂ ମଧ୍ୟ ହବ। ବଟ୍ ଏଇଟା ପରେ ହେବ। ଜଷ୍ଟ ମୁଁ ଆପଣଙ୍କୁ ସାଇକ୍ଲୋନ କେସେସରେ ଯେହେତୁ କହୁଛି, ତ land breeze, day breeze and ଯୋଉ ନାଇଟ୍ ବ୍ରିଜ ଯୋଉ ଆପଣ କହୁଛନ୍ତି ନା, ତ ସେଇଟା ଯେମିତି ହେଇଥାଏ, ବେସିକାଲି ଆପଣଙ୍କର ଯୋଉ ସମର ସିଜନରେ ଆପଣଙ୍କ ଏମିତି ଏୟାରର ମୁଭମେଣ୍ଟ ହେଇଥାଏ। ତ ବେସିକାଲି ଦେଖନ୍ତୁ, ଯେତେବେଳେ ଆପଣ କୌଣସି ପ୍ରକାର କଣ ହବ, ଏଠି ବି ଆପଣଙ୍କୁ ଯୋଉ ମୁଁ ମନସୁନ କଥା କହୁଥିଲି, ବଟ୍ ଏଠି ଛାଡ଼ି ଦିଅନ୍ତୁ ତାକୁ। ତ ଏଠି ଦେଖନ୍ତୁ, ଯଦି ଇଏ ITCZ, ଆଚ୍ଛା ITCZ ମୁଭମେଣ୍ଟରେ ଏବେ ଯଦି ହଉଛି କୌଣସି ପ୍ରକାର ଆପଣଙ୍କ କଣ ହଉଛି, ଏଠି ଆପଣ ଦେଖାଉଥିଲି ଯୋଉଟା କି ଯଦି ଏୟାର ମୁଭମେଣ୍ଟଟା ଏଠି ହେବ ତାହେଲେ କେମିତି ମୁଭମେଣ୍ଟ ହେବ? ଅବଭିୟସ କଥା ଏମିତି ମୁଭମେଣ୍ଟ ହେବ। ତ ITCZ ର ମୁଭମେଣ୍ଟ ଯେହେତୁ ଏଠି ହେଇଛି, ଦେଖନ୍ତୁ ଏଇଟା ମୁଁ ଏଇ ଯୋଉ ଆପଣ ଏଇ ଏରୋ ଦେଖୁଛନ୍ତି ନା, ଏସବୁ ଆପଣଙ୍କ ଜଷ୍ଟ ମନସୁନର, ଓକେ, ୟାକୁ ଇଗ୍ନୋର କରନ୍ତୁ। ଜଷ୍ଟ ଦେଖନ୍ତୁ, ଏଠି ITCZ ଯେହେତୁ ଅଛି, ତ ଏୟାର ମୁଭମେଣ୍ଟ କେମିତି ହଉଥିବ? ଅବଭିୟସଲି ଏମିତି ହଉଥିବ, ଅବଭିୟସ କଥା ଏମିତି ହଉଥିବ ଏୟାର ମୁଭମେଣ୍ଟ, ଠିକ ଅଛି।
ଏହାର ମୁଭମେଣ୍ଟ ଏମିତି ହଉଥିବ। ଆଚ୍ଛା, ଯଦି ଆପଣଙ୍କ କୌଣସି ସାଇକ୍ଲୋନ ଜେନେରେଟ୍ ହେଲା ଏଇଠି, ଓକେ, ଏଇଠି ଜେନେରେଟ୍ ହେଲା, ଯେମିତି ଆମେ ଅମ୍ଫାନ କଥା କହିଲେ ଆଣ୍ଡ ପ୍ରିଭିୟସ୍ ଥର ଫନି ବି ହେଇଥିଲା, ତ ଏଠି ଯଦି ଜେନେରେଟ୍ ହଉଛି ତାହେଲେ ୟାର କୋଷ୍ଟିଂ କୋଉଠି ହବ? ଦେଖନ୍ତୁ, ଏଇଠି ଜେନେରେଟ୍ ହେଲେ ଅବଭିୟସ୍ କଥା କି ଆପଣଙ୍କ ଏଇ ଡିରେକ୍ସନରେ ଯିବ। ଯଦି ୱାଇଣ୍ଡ ଡିରେକ୍ସନ ଚେଞ୍ଜ ହେଲା, ଯେମିତି ଅମ୍ଫାନ ଏବେ ଆପଣଙ୍କର ଏଇଠି ଜେନେରେଟ୍ ହେଇକି ଆପଣଙ୍କର ଏଇ ଡିରେକ୍ସନ ଯାଉଛି, ଏମିତି ଯାଉଛି, ବଟ୍ ଏଠି ତାର ଡିରେକ୍ସନ କୋଉଠି ଅଛି ନା ନିହାତି ଭାବରେ ଏଇ ପୋଜିସନ ଅଛି। ସୋ ସେଥିପାଇଁ କି ବେ ଅଫ୍ ବେଙ୍ଗଲରେ ଯାହା ବି କିଛି ଆପଣଙ୍କର ଜଷ୍ଟ ଜେନେରେଟ୍ ହଉଛି, because ଇଏ ହେଲା ବେ ଅଫ୍ ବେଙ୍ଗଲ, ତ ବେ ଅଫ୍ ବେଙ୍ଗଲରେ ଯାହା ବି ଆପଣ କିଛି ସାଇକ୍ଲୋନ ଜେନେରେଟ୍ ହଉଛି, ତ ବେସିକାଲି ଆପଣଙ୍କର due to this trade wind, ଏଇ ଟ୍ରେଡ୍ ୱାଇଣ୍ଡ ପାଇଁ କି ଏ ଟ୍ରେଡ୍ ୱାଇଣ୍ଡର ଇନଫ୍ଲୁଏନ୍ସରେ ଆପଣଙ୍କ ଓଡିଶା କୋଷ୍ଟ ବା ଉତ୍କଳ କୋଷ୍ଟରେ ଡାଇରେକ୍ଟଲି ହିଟିଂ କରୁଛି। ବେସିକାଲି ଆପଣ ଦେଖୁଥିବେ କି ଆନ୍ଧ୍ରପ୍ରଦେଶରେ ହେଲା କି ଆପଣଙ୍କ ଓଡିଶାରେ ହେଲା କି ବାଂଲାଦେଶରେ ହେଲା କି ୱେଷ୍ଟ ବେଙ୍ଗଲ ହେଲା, ତ ମ୍ୟାକ୍ସିମମ୍ ଏଇ ରିଜିୟନ ହିଁ ଦେଖାଯାଏ। କାହିଁକି? Because ଏଠି ଆପଣଙ୍କ ଯୋଉ ଟ୍ରେଡ୍ ୱାଇଣ୍ଡ ଅଛି ନା, ସୋ ଟ୍ରେଡ୍ ୱାଇଣ୍ଡର ଇନଫ୍ଲୁଏନ୍ସରେ ହିଁ ସେ କେବଳ ଆପଣଙ୍କ ଡାଇରେକ୍ଟଲି ମୁଭ୍ କରିଥାଏ। And this is due to ITCZ ର ମୁଭମେଣ୍ଟ। ITCZ ଯୋଉ ଆପଣଙ୍କ ମୁଭମେଣ୍ଟ ହେଇଥାଏ ଆଣ୍ଡ ଡ୍ୟୁରିଂ this season, ତ ନିହାତି ଭାବରେ ITCZ ର ମୁଭମେଣ୍ଟ ପାଇଁ କି ରୋଲ ଅଫ ITCZ ବହୁତ ଭାଷ୍ଟ ଅଛି। ତା ସହିତ ଏଠି ଆପଣ ଯୋଉ ଟ୍ରେଡ୍ ୱାଇଣ୍ଡ ଯୋଉ ଫର୍ମେସନ ହଉଛି, ଟ୍ରେଡ୍ ୱାଇଣ୍ଡ ମଧ୍ୟ ଏଠି ବହୁତ ସାରା କାମ କରିଥାଏ, ବୁଝିଲା? ତ ନିହାତି ସାଇକ୍ଲୋନ ବିଷୟରେ ଆପଣ ବୁଝିପାରିଥିବେ। ସୋ ଏଠି ଆପଣ ଲୋ ପ୍ରେସର ଜୋନ୍ କ୍ରିଏଟେଡ୍ ହଉଛି ସାଇକ୍ଲୋନ କେସେସ୍। ସାଇକ୍ଲୋନ କେମିତି ମୁଁ ଜଷ୍ଟ ଆପଣଙ୍କୁ ବ୍ରିଫ ଆଇଡିଆ ଦେଇ ଦଉଛି। ଯୋଉମାନେ OCS ବା ଓଡିଶା ସିଭିଲ ସର୍ଭିସ ପାଇଁ ପଢୁଛନ୍ତି, ସୋ ତାଙ୍କ ପାଇଁ କି ଡିଫରେଣ୍ଟ ଲେକ୍ଚର ହବ କି ଆପଣ ଜଷ୍ଟ ଟ୍ରପିକାଲ ସାଇକ୍ଲୋନ ପଢିପାରିବେ, ଟେମ୍ପରେଟ୍ ସାଇକ୍ଲୋନ ପଢିପାରିବେ। These are different topic. And ଏଠି ଦେଖନ୍ତୁ କି ଆପଣ ଯୋଉ ଟ୍ରପିକାଲ, ୟାକୁ ଟ୍ରପିକାଲ ସାଇକ୍ଲୋନ କୁହାଯାଏ। କାହିଁକି ଟ୍ରପିକାଲ କୁହାଯାଏ? Because ଏ ଟ୍ରପିକରେ ହିଁ ଦେଖାଯାଇଥାଏ, ମିନ୍ସ କି ପୁରାପୁରି ଆମର ଯୋଉ ଟ୍ରପିକାଲ ଏରିଆ ଅଛି, ତ ଟ୍ରପିକାଲ ଏରିଆରେ ଦେଖାଯାଇଥାଏ, ସେଥିପାଇଁ ଟ୍ରପିକାଲ ସାଇକ୍ଲୋନ କୁହାଯାଇଥାଏ। ଆଣ୍ଡ କିଛି ସାଇକ୍ଲୋନ ବି ଅଛି ଯୋଉଟା କି ଟେମ୍ପରେଟ୍ ରିଜନରେ ଦେଖାଯାଇଥାଏ, that means କି ଯୋଉ ମିଡ୍ ଲାଟିଟ୍ୟୁଡରେ ଅଛି, ତ ସେଠି ଦେଖାଯାଇଥାଏ। ତ ବେସିକାଲି ଦେଖନ୍ତୁ, ଏଠି ଲୋ ପ୍ରେସର ମେଟ୍ରୋଲୋଜିକାଲ ସିଷ୍ଟମ ଯୋଉଟା କି ଆଣ୍ଟି କ୍ଲୋକୱାଇଜ। ଦେଖନ୍ତୁ, ନର୍ଦର୍ନ ହେମିସ୍ଫିୟରରେ ଦେଖନ୍ତୁ, ଯେକୌଣସି ବି ସାଇକ୍ଲୋନ ଆପଣ ଫର୍ମେସନ ହବ, ଓକେ, ତ ଏଇ ନର୍ଦର୍ନ ହେମିସ୍ଫିୟରରେ ତ ଇଏ କଣ ହବ? ଅବଭିୟସ କଥା, ଏଠି ୟାର ଇନଫ୍ଲୁଏନ୍ସ ଦେଖାଯିବ କଣ ନା ଏମାନେ ସବୁବେଳେ ମାନେ ଆଣ୍ଟି ସାଇକ୍ଲୋନିକ ମାନେ ଡିରେକ୍ସନରେ ସେ କଣ ହବ, ଏଠି ଆଣ୍ଟି ସାଇକ୍ଲୋନିକ ଜୋନ୍ ଦେଖାଯିବ because due to the Coriolis effect. ଏଠି ଆପଣ ସାଇକ୍ଲୋନିକ ହିସାବରେ ଆପଣଙ୍କର ଫର୍ମେସନ ହବ, ଇଏ ପୁରା ସାଇକ୍ଲୋନିକ ହିସାବରେ ଆପଣଙ୍କର ଇଏ ପୁରାପୁରି ମାନେ ଡିରେକ୍ସନ କରିବ ଆଣ୍ଡ ସାଇକ୍ଲୋନ ହିସାବରେ ବା ସାଇକ୍ଲୋନିକ ହିସାବରେ ଆପଣଙ୍କ ଫର୍ମେସନ ହବ। ଏଠି ଆପଣ ଆଣ୍ଟି ସାଇକ୍ଲୋନିକ ହିସାବରେ ଏମିତି ଫର୍ମେସନ ହବ, ବୁଝିଲା? ତ ବେସିକାଲି ଏଠି ଯେତେବେଳେ ନର୍ଦର୍ନ ହେମିସ୍ଫିୟରରେ କୌଣସି ସାଇକ୍ଲୋନ ତିଆରି ହଉଛି, ତ ଇଏ ଆଣ୍ଟି ସାଇକ୍ଲୋନିକ କଣ୍ଡିସନ ଦେଖାଯିବ ଆଣ୍ଡ ସାଉଦର୍ନ ହେମିସ୍ଫିୟରରେ ସାଇକ୍ଲୋନିକ ବା ଆପଣଙ୍କର just cyclonic type of movement ତାର ଦେଖାଯିବ, ବୁଝିଲା? ସୋ ଏଠି ଦେଖନ୍ତୁ, ଏଠି ଆପଣ କହିପାରିବେ ଆଣ୍ଟି ସାଇକ୍ଲୋନିକ ଆପଣ northern hemisphere and clockwise in the ମାନେ କ୍ଲକୱାଇଜ ଡିରେକ୍ସନ। ଆଣ୍ଟି ସାଇକ୍ଲୋନିକ କଣ ଏଠି ନା କ୍ଲକୱାଇଜ ନା ଆଣ୍ଟି କ୍ଲକୱାଇଜ ଡିରେକ୍ସନ ଆପଣ ମୁଭମେଣ୍ଟ ହବ ନର୍ଦର୍ନ ହେମିସ୍ଫିୟର ଆଣ୍ଡ ଆପଣଙ୍କର କ୍ଲକୱାଇଜ ଡିରେକ୍ସନ ହବ ସାଉଦର୍ନ ହେମିସ୍ଫିୟର, ଓକେ। ତ ବେସିକାଲି ସାଇକ୍ଲୋନ କଣ? ସାଇକ୍ଲୋନ ହେଲା କଣ? କୌଣସି ଗୋଟେ କୋଲମ ଅଫ ଏୟାର ଯୋଉଥିରେ କି କଣ ହେଇଥାଏ ଆପଣଙ୍କର ଜଷ୍ଟ ଗୋଟେ ପୋଜିସନରୁ ଦେଖନ୍ତୁ, ଏଇ ଏଠି ଲାଷ୍ଟ ଏଇ ପୋଜିସନରେ ଆପଣଙ୍କ ପ୍ରେସର ଗ୍ରାଡିଏଣ୍ଟ ଫୋର୍ସ ଦେଖା ହେଇଥାଏ। ତ ବେସିକାଲି ଗୋଟେ କଲମ ଅଫ ଏୟାର ଦେଖନ୍ତୁ, ଏଠି ଆପଣ କଣ ହେଇଗଲା ନା ୱାଟର ଗ୍ୟାସେସରେ ଏଠି ଆପଣଙ୍କର ହିଟେଡ୍ ହେଇଗଲା। ତ ହିଟେଡ୍ ହେଇକି ଏଠି କଣ ହେଲା, ପୁରାପୁରି ଏଇ ଯୋଉ ରିଜନ ଏୟାର ଥିଲା, ୟାର ମୁଭମେଣ୍ଟ ଉପରକୁ ହେଲା। ତ ବେସିକାଲି ଯେତେବେଳେ ଏୟାର ଆପଣଙ୍କ କଣ ହଉଛି, ଏଠି ଲୋ ପ୍ରେସର କ୍ରିଏଟେଡ୍ ହେଇଗଲା। କୋଉ କଣ ହଉଛି? ଲୋ ପ୍ରେସର କ୍ରିଏଟେଡ୍ ହେଇଗଲା। ତ ଉପର ସରଫେସରେ କଣ ହବ? ହାଇ ପ୍ରେସର କ୍ରିଏଟେଡ୍ ହବ। କାହିଁକି ହାଇ ପ୍ରେସର ହବ? Because ଏୟାରଟା ମୁଭମେଣ୍ଟ ହବ କେମିତି? ଗୋଟେ କଲମ ଅଫ ଏୟାର ହବ। କଲମ ମିନ୍ସ କି ଦେଖନ୍ତୁ, ଏଇଟା କୌଣସି 5 କିଲୋମିଟର କି 10 କିଲୋମିଟର ନୁହେଁ। ଗୋଟେ ସାଇକ୍ଲୋନ ଯେତେବେଳେ ଫର୍ମେସନ ହେଇଥାଏ, ସାଇକ୍ଲୋନର ଆପଣଙ୍କର ଆରାଉଣ୍ଡ ଡାଇମିଟରଟା କେତେ ଥାଏ ଜାଣିଛନ୍ତି? ଆରାଉଣ୍ଡ 500 ଟୁ ଆପଣଙ୍କ 700 କିଲୋମିଟର, ବୁଝିଲା? ତ 500 to 700 kilometer, that means କି ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଫ ସାଇକ୍ଲୋନର। ଯେହେତୁ ଆପଣ ଜେନେରାଲ ଏକ୍ସାମ ପାଇଁ ପ୍ରିପେୟାର କରୁଛନ୍ତି, ତ ସେଥିପାଇଁ ଡାଇରେକ୍ଟଲି ମୁଁ ଆପଣ ସାଇକ୍ଲୋନକୁ ଡିଟେଲ କହୁନି, because cyclone ଯଦି ଦେଖିବେ ନା, ସାଇକ୍ଲୋନ ପାଇଁ କି 2 ଆୱାର ଗୋଟେ ଲେକ୍ଚର ହବ ସାଇକ୍ଲୋନ ପାଇଁ କି। ସୋ ବେସିକାଲି ଏଇ ଟାଇପର ସାଇକ୍ଲୋନ ହେଇଥାଏ ଯୋଉଥିରେ କି ଲୋ ପ୍ରେସର ଆପଣଙ୍କର ଜଷ୍ଟ ତଳେ ଥାଏ ଏଣ୍ଡ ଉପରେ ଆପଣଙ୍କର ହାଇ ପ୍ରେସର ଜୋନ୍ ଥାଏ। ଏଣ୍ଡ ଏଠି ଆପଣଙ୍କର ଆରାଉଣ୍ଡ 500 ଯୋଉ ଆପଣଙ୍କ ଡାଇମିଟର ତାର ଦେଖାଯାଇଥାଏ, 500 to 700 diameter. ତ ବେସିକାଲି ଏମିତି ଭାବରେ ଆପଣ ସାଇକ୍ଲୋନ ଇନଫ୍ଲୁଏନ୍ସ କରିଥାଏ। ଆଣ୍ଡ କଣ ପାଇଁ ଯଦି ଆପଣଙ୍କୁ କେହି ପଚାରେ କି ଓଡିଶା କୋଷ୍ଟ କାହିଁକି ଆସୁଛି, ତ ଆପଣ ଆନ୍ସର କରିପାରିବେ। ତ ଏଠି ଆମେ ଡିଟେଲ ଡିସ୍କସନ କରିବା କି ଆପଣଙ୍କର ମାନେ କଣ କଣ କଣ୍ଡିସନ ଥାଏ ଗୋଟେ ଟ୍ରପିକାଲ ସାଇକ୍ଲୋନ ହେବା ପାଇଁ କି। ତ ବେସିକାଲି ଏଇ କଣ୍ଡିସନରେ ଆପଣଙ୍କର ଗୋଟେ ଟ୍ରପିକାଲ ସାଇକ୍ଲୋନ ହେଇଥାଏ। ତ ପ୍ରଥମ କଣ୍ଡିସନ ହେଲା the surface temperature of the sea greater than 27 degree, okay? Surface temperature କେତେ ଥିବା କଥା? 27 degree means କି ଆପଣ ଯୋଉ ଜଷ୍ଟ କଣ ଅଛି, ସି ସରଫେସ୍ ଅଛି ନା, ତ ସି ସରଫେସ୍ ରେ ଆପଣ ଯୋଉ 27 ଡିଗ୍ରୀ ରୁ ଅଧିକା ଟେମ୍ପରେଚର ଥିବ, because ଏବେ ତ ଆପଣଙ୍କର ନିହାତି କଣ ଅଛି ନା ପୁରାପୁରି ସମର ସିଜନ ଅଛି। ତ ବେସିକାଲି ଏଇ ସିଜନରେ କଣ ଦେଖାଯିବ? ନିହାତି ଭାବରେ ଟେମ୍ପରେଚର ଆପଣଙ୍କର 27 ଡିଗ୍ରୀରୁ ଅଧିକା ଥିବ, ବୁଝିଲା? ସୋ ବେସିକାଲି ସେଥିପାଇଁ କି ଏଇ ଡିରେକ୍ସନରେ କଣ ହବ, ଏଠୁ ଆପଣଙ୍କର କଣ ହବ ନା ଏଠି 27 ପ୍ରଥମ କଣ୍ଡିସନ ଫୁଲଫିଲ୍ ହେଇଗଲା। ଏଠି ଦେଖନ୍ତୁ, and this limit is period origin between the April to September. କାହିଁକି ହେବ? Because ଏଇ ସମୟରେ ହିଁ ଆପଣଙ୍କର କଣ ହେଇଥାଏ ନା ଲ୍ୟାଣ୍ଡ ଆପଣଙ୍କର ହିଟିଂ କଣ୍ଡିସନ ଥାଏ ଆଣ୍ଡ ୱାଟର ମଧ୍ୟ ହିଟିଂ କଣ୍ଡିସନ ଥାଏ। ବଟ୍ ଏଠି ଲ୍ୟାଣ୍ଡରେ ଆପଣଙ୍କର କଣ ଦେଖାଯିବ ନା ଲୋ ପ୍ରେସର ଆଣ୍ଡ ଏଠି ହାଇ ପ୍ରେସର ଜୋନ୍ କ୍ରିଏଟେଡ୍ ହେବ। ବଟ୍ ଏଠି ଯୋଉ ୱାଟର ଗ୍ୟାସେସରେ କଣ ହବ ନା ନିହାତି ଭାବରେ ସମର ସିଜନରେ ଆପଣଙ୍କର ଅଧିକା ଟେମ୍ପରେଚର ଥିବାରୁ ଏପ୍ରିଲ ଆଣ୍ଡ ସେପ୍ଟେମ୍ବର ଭିତରେ ଆପଣଙ୍କର ଏଇ ଯୋଉ ପ୍ରଥମ କଣ୍ଡିସନଟା, that means କି ଯୋଉ ସରଫେସ୍ ଟେମ୍ପରେଚରଟା 27 ଡିଗ୍ରୀ ସେଲସିୟସ ଅଧିକା ହେବା କଥା, ଏଇଟା ଆପଣଙ୍କର ଫୁଲଫିଲ୍ ହଉଛି, ଓକେ। ଏଇଟା କେବେ ହେଇପାରିବ? ଏପ୍ରିଲ ଟୁ ସେପ୍ଟେମ୍ବର। ସେଥିପାଇଁ କି ମ୍ୟାକ୍ସିମମ୍ ସାଇକ୍ଲୋନ ଆପଣଙ୍କର କେବେ? ଏପ୍ରିଲ ଟୁ ସେପ୍ଟେମ୍ବର ଭିତରେ ଦେଖିବାକୁ ମିଳିଥାଏ। ଯେମିତି ପୂର୍ବଥର ଆପଣଙ୍କର ଆସିଥିଲା କ'ଣ ନା ମେ 3ରେ ଆପଣଙ୍କର ଆସିଥିଲା କ'ଣ ନା ଫନି ଆସିଥିଲା। ଏଣ୍ଡ ଏବେ ବି ଆପଣଙ୍କର ଯୋଉ ମେ 20ରେ ଆପଣଙ୍କର ଆସୁଛି କ'ଣ ନା ଅମ୍ଫାନ ଆସୁଛି। ହୁଏତ ଓଡ଼ିଶା ଉପରେ ଲେସ୍ ଇଫେକ୍ଟ ପକେଇ ପାରେ, ତଥାପି ଇଫେକ୍ଟ ଆପଣଙ୍କୁ ପଡ଼ିବ। And minimum Coriolis is required to because the initial torque, because ଦେଖନ୍ତୁ, ଯଦି କୋରିଓଲିସ୍ ଇଫେକ୍ଟ ନଥିବ ତାହେଲେ ନିହାତି ଭାବରେ ଯୋଉ ଏୟାର ମୁଭମେଣ୍ଟଟା ହବ, ତ ଏୟାର ମୁଭମେଣ୍ଟଟା ତ ଆପଣ ହେଇପାରିବନି ନା। ଯେମିତି ମୁଁ ଆପଣଙ୍କୁ କହିଲି କି ନର୍ଦର୍ନ ହେମିସ୍ଫିୟରରେ ଆଣ୍ଟି କ୍ଲକୱାଇଜ ଡିରେକ୍ସନରେ ମୁଭମେଣ୍ଟ ହେବ ଆଣ୍ଡ ଯୋଉ ସାଉଦର୍ନ ହେମିସ୍ଫିୟରରେ ଆପଣଙ୍କର କ୍ଲକୱାଇଜ ଡିରେକ୍ସନରେ ଆପଣଙ୍କର ଜଷ୍ଟ ରୋଟେଟ୍ କରିବ। ତ ବେସିକାଲି ଏଇଟା ଆପଣ କୋରିଓଲିସ୍ ଇଫେକ୍ଟ, ଯେମିତି ଆପଣଙ୍କୁ କହିଲି କୋରିଓଲିସ୍ ଇଫେକ୍ଟ କ'ଣ, ତ ତାକୁ ରିକ୍ୱାର୍ଡ ହେଇଥାଏ ଯୋଉଟା କି ଆପଣ ଇନିସିଆଲ ଟର୍କ ପ୍ରୋଭାଇଡ କରିଥାଏ। ଆଣ୍ଡ ଏଠି ଦେଖନ୍ତୁ, ଏଇ ଇନିସିଆଲ କୋରିଓଲିସ୍ ଇଫେକ୍ଟଟା ଦେଖନ୍ତୁ, ପୁରାପୁରି ଆପଣଙ୍କର ଯୋଉ ITCZ ବା ଆପଣଙ୍କ ଇକ୍ୱେଟୋରିଆଲ ପାର୍ଟରେ, because equatorial ପାର୍ଟରେ ପୁରାପୁରି ଲୋ ପ୍ରେସର ଜୋନ୍ ଥାଏ, ଏଠି ଏୟାର ସବୁବେଳେ ଆପଣଙ୍କୁ ଉପରକୁ ଉଠିଥାଏ। ତ ସେଥିପାଇଁ କି ଆପଣଙ୍କ 5 ଡିଗ୍ରୀ ନର୍ଥ ରୁ 5 ଡିଗ୍ରୀ ସାଉଥ, ମିନ୍ସ କି ଇକ୍ୱେଟରର 5 ଡିଗ୍ରୀ ଆଣ୍ଡ ଇକ୍ୱେଟରର ଏଇ ସାଇଡ୍ରେ ସାଉଥ ସାଇଡ୍ରେ 5 ଡିଗ୍ରୀ, ଏ ଭିତରେ କୌଣସି ପ୍ରକାର ସାଇକ୍ଲୋନ ଆପଣଙ୍କ ଫର୍ମେସନ ହେଇଥାଏ। କୌଣସି ପ୍ରକାର ସାଇକ୍ଲୋନ ଆପଣଙ୍କ 5 ଡିଗ୍ରୀ ନର୍ଥ ରୁ 5 ଡିଗ୍ରୀ ସାଉଥ ଫର୍ମେସନ ହେବ ନାହିଁ। ୟାକୁ ନିହାତି ଭାବରେ ମନେ ରଖିବେ। ଇଏ ଆପଣଙ୍କର ଅବଜେକ୍ଟିଭ ଟାଇପ ଅଫ କ୍ୱେଶ୍ଚନରେ ପଚାରି ଦେଇପାରେ। ବଟ୍ ଯଦି ଆପଣଙ୍କ 8 ଡିଗ୍ରୀ ଦେଖନ୍ତୁ, 8 degree north and 8 degree south, ତ ଏଇ ରିଜନର ଆପଣଙ୍କର ବାହାରି ପାରିବ, ବୁଝିଲା? ଏଣ୍ଡ ଏଠି ଆଉ ଗୋଟେ ରିକ୍ୱାର୍ଡ ହେଇଥାଏ condition, a minimum vertical wind shearing ଥିବ। ସୋ ଭର୍ଟିକାଲ ମିନ୍ସ କ'ଣ? ଉପରକୁ ଆପଣଙ୍କର ଏୟାରର ମୁଭମେଣ୍ଟ ହେବା କଥା। ଯଦି ଏଠି ଲୋ ପ୍ରେସର ହଉଛି, ତ ଏଠି କ'ଣ ହବ? ଉପରେ ହାଇ ପ୍ରେସର ହଉଛି, ତ ହାଇ ପ୍ରେସରରୁ ଆପଣଙ୍କ କ'ଣ ହବ? ଲୋ ପ୍ରେସରକୁ ଏୟାରର ମୁଭମେଣ୍ଟ ହବ। ସେଥିପାଇଁ ଭର୍ଟିକାଲ ଆପଣଙ୍କ ୱାଇଣ୍ଡ ସିୟରିଂ ନିହାତି ରିକ୍ୱାର୍ଡ ହେଇଥାଏ and thus can be open from the high pressure zone. Basically ଯୋଉ ଆପଣଙ୍କ ହାଇ ପ୍ରେସର ଜୋନ୍ କୋଉଠି ଅଛି, ଯୋଉ ଆର୍ଥର ହାଇ ପ୍ରେସର ଜୋନ୍ ଏବେ ଆପଣଙ୍କୁ କହୁଥିଲି ମୁଁ, ଏଠି ଆପଣ ଦେଖୁଥିଲି କି ଆପଣଙ୍କ ହାଇ ପ୍ରେସର ଜୋନ୍ କୋଉଟା। ତ ଦେଖନ୍ତୁ, ଏଠି ଯୋଉ ପ୍ରକାର ହାଇ ପ୍ରେସର ଦେଖନ୍ତୁ, ଇଏ ହେଲା ହାଇ ପ୍ରେସର ଜୋନ୍, ତ ଇଏ ହେଲା ଆପଣ ହାଇ ପ୍ରେସର ଜୋନ୍। ତ ଏଇ ରିଜନରେ ଆପଣ କୌଣସି ପ୍ରକାର ଦେଖନ୍ତୁ, ହାଇ ପ୍ରେସର ଜୋନ୍ ହେବା କ'ଣ ହବ ନା ଏୟାରର ରାଇଜ ହଉଥିବ, ବୁଝିଲା? ଏୟାର ରାଇଜ ହେବ। ଆଚ୍ଛା, ଯଦି ଏୟାର, ସରି, ଏୟାର କ'ଣ ହବ? ଏୟାର ସିଙ୍କ କରିବ। Because air ସିଙ୍କ କାହିଁ କରିବ? Because ଏଠି କୌଣସି ଯଦି ଲୋ ପ୍ରେସର ହେଇଥାନ୍ତା, ତାହେଲେ ଏଇ ଯୋଉ ଗରମ ହାୱା ଆପଣଙ୍କ ଉପରକୁ ଉଠିଥାନ୍ତା ଆଣ୍ଡ ୟାର ଜାଗା ମେଣ୍ଟେନ କରିବା ପାଇଁ କି ଆପଣଙ୍କର ପୁଣି ଆଉ କିଛି ଏୟାର ଆପଣଙ୍କ ଆସିଥାନ୍ତା। ତ ଏଠି ଯେତେବେଳେ ହାଇ ପ୍ରେସରରୁ କ'ଣ ହଉଛି, ହାଇ ପ୍ରେସରରୁ ଏୟାର ମୁଭମେଣ୍ଟଟା ତଳକୁ ହଉଛି, ବୁଝିଲା? କ'ଣ ହଉଛି? ତଳକୁ ମୁଭମେଣ୍ଟ ହଉଛି। ଆଣ୍ଡ ଲୋ ପ୍ରେସରରୁ କ'ଣ ହଉଛି? ଲୋ ପ୍ରେସରରୁ ଆପଣଙ୍କର ଏୟାର ମୁଭମେଣ୍ଟଟା ଜଷ୍ଟ ଉପରକୁ ଯାଉଛି। ତ ବେସିକାଲି ଯଦି ଏୟାର ଯୋଉଠି ସିଙ୍କ କରୁଛି, ତ ସେଠି ଆପଣ କେମିତି ଭାବରେ ସାଇକ୍ଲୋନ ଫର୍ମେସନ ହେଇପାରିବ? ହେଇପାରିବ ନାହିଁ। Because ଏଠି ଆପଣଙ୍କର କୌଣସି ପ୍ରକାର ସେମିତି ନା ଏଭାପୋରେସନ ହଉଥିବ, ନା ଆପଣଙ୍କ କୌଣସି ପ୍ରକାର କ୍ଲାଉଡ ଫର୍ମେସନ ହଉଥିବ, ନା କୌଣସି ଏଇ ଟାଇପର ସିଚୁଏସନ ଦେଖାଯିବ। ସେଥିପାଇଁ କି ଏଇ ଯୋଉ ପୁରା ହାଇ ପ୍ରେସର ଜୋନରେ କୌଣସି ପ୍ରକାର ଆପଣଙ୍କର ଯୋଉ ଟ୍ରପିକାଲ ସାଇକ୍ଲୋନ ଦେଖାଯାଇ ନଥାଏ। ବଟ୍ ଏଠି ଆପଣ ଟେମ୍ପରେଟ୍ ଟାଇପ୍ ଅଫ ସାଇକ୍ଲୋନ ଦେଖାଯାଏ। କ'ଣ ଦେଖାଯାଏ ନା temperate type of cyclone. So ଏଇଟା ଟେମ୍ପରେଟ୍ ସାଇକ୍ଲୋନଟା ଆପଣଙ୍କର ଫ୍ରଣ୍ଟ ଯୋଉ ଅଛି ନା, ତ ଫ୍ରଣ୍ଟ କେସେସରେ ହେଇଥାଏ। ତ ଫ୍ରଣ୍ଟ କ'ଣ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପ୍ରୋଭାଇଡ କରିବି। ବଟ୍ ଗୋଟେ ଜେନେରାଲ ଏକ୍ସାମ ପାଇଁ କି ଫ୍ରଣ୍ଟ ଏଣ୍ଡ ଏସବୁ ଜିନିଷ କିଛି ଆବଶ୍ୟକତା ନଥାଏ, ବୁଝିଲା? ତ ଏଠି ଆମେ ଦେଖୁଥିଲେ କ'ଣ ଯୋଉ କଣ୍ଡିସନ ଦେଖୁଥିଲେ। ଏଣ୍ଡ ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ଅପର ଏୟାର ଆପଣଙ୍କର ଆଣ୍ଟି ସାଇକ୍ଲୋଜେନେସିସ୍ ହେବା କଥା, because ଯୋଉ ପୁରାପୁରି ଉପର ସର୍ଫେସରେ ତ ଅବଭିୟସଲି କ'ଣ ହବ? ଆଣ୍ଟି ସାଇକ୍ଲୋନିକ, that means କି ହାଇ ପ୍ରେସର ଦେଖାଯିବ ଆଣ୍ଡ ତଳେ ଆପଣଙ୍କର ଲୋ ପ୍ରେସର ଜେନେରେଟ୍ ହଉଥିବ ଗ୍ରାଉଣ୍ଡରେ and huge amount of the ଆପଣଙ୍କର ୱାଇଣ୍ଡ ଭେଲୋସିଟି ରିକ୍ୱାର୍ଡ ହେବ, because ଏବଭରେ ଆପଣ ନିହାତି ଭାବରେ ୱାଇଣ୍ଡ ଭେଲୋସିଟି ହେବ। ତ ବେସିକାଲି ଦେଖନ୍ତୁ, ଆପଣଙ୍କୁ ଜଷ୍ଟ କିଛି କଣ୍ଡିସନ ରିକ୍ୱାର୍ଡ ହେଇଥାଏ, ବଟ୍ ଏତେ ସବୁ କଣ୍ଡିସନ ଆପଣଙ୍କୁ ଜାଣିବା କିଛି ଆବଶ୍ୟକତା ନାହିଁ। ବଟ୍ ଉପରେ ଆପଣ ମନେ ରଖନ୍ତୁ, ଉପରେ ଆପଣ ହାଇ ପ୍ରେସର ଜୋନ୍ ଆଣ୍ଡ ତଳେ ଆପଣ ଲୋ ପ୍ରେସର ଜୋନ୍ ଦେଖ ମାନେ ହେବା ଦରକାର, ବୁଝିଲା? ଆଣ୍ଡ ଆପଣଙ୍କର ନିହାତି ଭାବରେ they are pushed by the trade wind and they move over the sea. Basically ମୁଁ ଯେମିତି କହିଲି କି ଟ୍ରେଡ୍ ୱାଇଣ୍ଡ ଦ୍ୱାରା ଯେମିତି ଆମର ITCZ movement ହଉଥିଲା, ତ ଟ୍ରେଡ୍ ୱାଇଣ୍ଡ ଦ୍ୱାରା ସେମାନେ ପୁସ୍ ହେଇଥାନ୍ତି। ଆଣ୍ଡ ଏଠି ଆମର latent heat of the vaporation ହେଇଥାଏ। Latent heat of vaporation means କ'ଣ କି ଯୋଉ ଆପଣ ଭାପୋରେସନ ହଉଛି, ଲେଟ୍ସ କି ଅଧିକାଂଶ ଆପଣଙ୍କ ଏଭାପୋରେସନ ଯୋଉଠି ହଉଛି, ତ ଏଭାପୋରେସନ କେମିତି ହେବ? ଏଭାପୋରେସନ ହେବା ଦ୍ୱାରା ଯୋଉ ଆପଣଙ୍କ ୱାଟର ବଏଲ ହଉଛି କେତେରେ? 100 ଡିଗ୍ରୀ ସେଲସିୟସରେ। ଯଦି ୱାଟର ବଏଲ ହେଇଗଲା, ତ ଏଠି ୱାଟର ଭାପର ଯୋଉ ଅଛି, ଏ ୱାଟର ଭାପର ତ ଆପଣ ବଏଲ ହେଇନି ନା, ତ ଏଥିରେ ଆପଣ କ'ଣ ଥିବ? ନିହାତି 100 ଡିଗ୍ରୀରୁ ଏବଭ ଟେମ୍ପରେଚର ଥିବ। ଏହାକୁ କୁହାଯାଏ ଲାଟେଣ୍ଟ ହିଟ୍ ଅଫ ଭାପୋରେସନ। ତ ଏଇ ଲାଟେଣ୍ଟ ହିଟ୍ ଅଫ ଭାପୋରେସନ ହେଇକି ଏଠି ସାଇଜ ଗ୍ରୋ ହେଇଥାଏ, because ଯେପର୍ଯ୍ୟନ୍ତ ଆପଣଙ୍କର ସାଇକ୍ଲୋନଟା କୋଉଠି ଥିବ ନା ସି ସର୍ଫେସରେ ଥିବ, ତ ଏଠି ଆପଣଙ୍କୁ ଅଧିକାଂଶ ମଏଶ୍ଚର ଗେନ୍ କରୁଥିବ। ଅଧିକାଂଶ ମଏଶ୍ଚର ଗେନ୍ କରିକି ଏଠି ଆପଣଙ୍କର ସେ ଧୀରେ ଧୀରେ ସୁପର ସାଇକ୍ଲୋନିକ ଫର୍ମେସନ ହଉଥିବ। କ'ଣ ହବ? ସୁପର ସାଇକ୍ଲୋନରେ ଫର୍ମେସନ ହଉଥିବ, ବୁଝିଲା? ତ ସେଥିପାଇଁ କି ଯେତେବେଳେ ପୁରାପୁରି ଆପଣଙ୍କ ଲ୍ୟାଣ୍ଡ ସର୍ଫେସକୁ ଆସିବ, ଲ୍ୟାଣ୍ଡ ସର୍ଫେସକୁ ଆସିଲେ ତାର ପୁରା ମଏଶ୍ଚର କଣ୍ଟେଣ୍ଟଟା କଟିଯିବ ଆଣ୍ଡ ଏଠି ଆପଣଙ୍କର ସେ ଡିସିପେଟ୍ ଫେଜ୍କୁ ପଳେଇ ଆସିବ, ବୁଝିଲା? ସୋ ଏଠି ନେକ୍ସଟ କଣ୍ଡିସନ ହେଲା intense convection and air current ଆପଣଙ୍କର ରିକ୍ୱାର୍ଡ ହେଇଥାଏ ସେଣ୍ଟରରେ। ତ ଆଣ୍ଡ ଆପଣଙ୍କର ସେଣ୍ଟର ମିନ୍ସ କି ଇଣ୍ଟେନ୍ସ ପ୍ରେସର ଆପଣଙ୍କ ଲୋ ପ୍ରେସର ଜୋନ୍ ହେବା କଥା ଆଣ୍ଡ ଉପରେ ଯେମିତି ହାଇ ପ୍ରେସର କଥା କହିଲି, ତ ଏସବୁ ଡିଫରେଣ୍ଟ ଜିନିଷ। ବଟ୍ ଆପଣଙ୍କୁ ଏତେ ଜିନିଷ ମନେ ରଖିବା କିଛି ଆବଶ୍ୟକତା ନାହିଁ। ଜଷ୍ଟ ଖାଲି କିଛି କିଛି କଣ୍ଡିସନ ଆପଣ ମନେ ରଖନ୍ତୁ, ଯୋଉଟାକି ଆପଣଙ୍କ ଜେନେରାଲ ଏକ୍ସାମରେ ଜଷ୍ଟ ପ୍ରୋଭାଇଡ ହେବ। ବଟ୍ ବେସିକାଲି ଆପଣଙ୍କ ଇନଫର୍ମେସନ ପାଇଁକି ମୁଁ ଆପଣଙ୍କୁ ଏଠି କହିଦେଲି। ବଟ୍ ଯଦି ଓଡିଶା ସିଭିଲ ସର୍ଭିସ ଆପଣ ପ୍ରିପେୟାର କରୁଥାନ୍ତି, ତ ମୁଁ ଆପଣଙ୍କୁ ଡିଟେଲ କହିଥାନ୍ତି କି ସାଇକ୍ଲୋନ କେମିତି ଫର୍ମେସନ ହେଇଥାଏ ଆଣ୍ଡ ତାର କେମିତି ଭାବରେ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ଅଛି, ତ ପାଞ୍ଚଟା ଷ୍ଟେଜ୍ ଅଛି ତାର, ତ ଷ୍ଟେଜକୁ ଆପଣ କହିଥାନ୍ତି। But this are not required. So this is cyclone Amphan. So Amphan ଆପଣଙ୍କର କେମିତି ଅଛି ମୁଁ ଆପଣଙ୍କୁ ଡିଟେଲ ଲାଇଭ୍ ବି ଦେଖାଉଛି।
ସୋ ଏଠି ଆପଣ ଦେଖିପାରୁଥିବେ କି କେମିତି ଭାବରେ ଅମ୍ଫାନ ଏଠି ଆପଣ ବେ ଅଫ୍ ବେଙ୍ଗଲ ଷ୍ଟାର୍ଟ ଅଛି। ତ ନିହାତି ଭାବରେ ଏଠି ଆପଣଙ୍କ ପୁରାପୁରି ଇଫେକ୍ଟ ପକାଉଛି ଆପଣଙ୍କ ପୁରାପୁରି ଆପଣଙ୍କ ଯୋଉ ଇଣ୍ଡିଆର କୋଷ୍ଟେଡ ଯୋଉ କୋଷ୍ଟ ପାର୍ଟ ଅଛି। ତ ବେସିକାଲି ଓଡିଶା କୋଷ୍ଟ ଏଠି ଆଫେକ୍ଟେଡ ନିହାତି ଭାବରେ ହେବ। ତ ଏଠି ଆପଣ ଡିଟେଲ ଇମେଜ ବି ଦେଖିପାରୁଥିବେ, ବେ ଅଫ୍ ବେଙ୍ଗଲ ଷ୍ଟାର୍ଟ ହେଇଛି, ବିଶାଖାପାଟଣା, ବ୍ରହ୍ମପୁର ଏସବୁ ପୁରା ଡାଇରେକ୍ଟଲି କୋଲକାତାରେ ହିଟ୍ ହେବ। ତ ୟାର ଆପଣ ନିହାତି ଡିଟେଲ ପିକ୍ଚର ଆପଣ ଦେଖିପାରୁଥିବେ। This is the cyclone Amphan. ତ ନିହାତି ଭାବରେ ଆପଣଙ୍କୁ ଜଷ୍ଟ ଲାଇଭ୍ ପିକ୍ଚର ଆପଣ ଦେଖିପାରୁଥିବେ। ହୁଏତ ଯଦି ପରେ ବି ଆପଣ ଦେଖିବେ ୟାକୁ, ତ ନିହାତି ଲୋକେଟ୍ ଆପଣ କରିପାରିବେ। ସୋ ବେସିକାଲି ମୁଁ ଆଉ ଗୋଟେ ଯୋଉ ଆପଣଙ୍କର IMD ର ଡାଇରେକ୍ଟଲି ପିକ୍ଚର ବି ଦେଖାଉଛି। This is IMD picture. ତ ଏଠି ଦେଖନ୍ତୁ କେମିତି ଭାବରେ ଆପଣଙ୍କର ଜଷ୍ଟ ଫର୍ମେସନ ହେଇଛି। ତ 18 ତାରିଖ ଏଠି ଫର୍ମେସନ ହେଇକି ଆପଣଙ୍କ ପୁରାପୁରି କୋଉ ରିଜନକୁ ଯାଉଛି ଦେଖନ୍ତୁ, ଏଠି କୋଲକାତା ରିଜନକୁ ହେଇକି ପୁରାପୁରି ଆପଣ ବାଂଲାଦେଶରେ ହିଟ୍ କରିବ। ତ ବେସିକାଲି ୟାର ପ୍ରଭାବରେ ଓଡ଼ିଶାର କିଛି କିଛି ପାର୍ଟ, ଯେମିତି ଆପଣ କୋଷ୍ଟାଲ ପାର୍ଟ ପୁରାପୁରି ଆପଣ ଯୋଉ କୋଉ ପାର୍ଟରେ ଆପଣଙ୍କର ନା ଆପଣଙ୍କର ଯୋଉ ପୁରା ନର୍ଥ ଇଷ୍ଟର୍ନ ପାର୍ଟ ଅଛି, ନର୍ଥ ଇଷ୍ଟର୍ନ ପାର୍ଟରେ କିଛି ଜିନିଷ ହିଟ୍ କରିବ। ତା ସହିତ ଏଠି ସେଣ୍ଟ୍ରାଲ ପାର୍ଟ, ଆପଣଙ୍କ ଯୋଉ ଇଷ୍ଟର୍ନ ପାର୍ଟ ଅଛି, ଇଷ୍ଟର୍ନ କୋଷ୍ଟରେ ଆପଣ କିଛି କେସେସରେ ବି ଆପଣଙ୍କର ଇଫେକ୍ଟ ପକେଇବ। ତ କେମିତି ଭାବରେ ସାଇକ୍ଲୋନ ଫର୍ମେସନ ହେଇଥାଏ, କେମିତି ଆପଣଙ୍କ ତାର ଡିରେକ୍ସନ ଥାଏ, ତ ଆପଣଙ୍କୁ ଡିଟେଲ କହିଲି, ଆପଣ ନିହାତି ଭାବରେ ବୁଝିପାରୁଥିବେ। ତ ଏସବୁ ରିଜନ ଦ୍ୱାରା ହିଁ ଆପଣଙ୍କ ସାଇକ୍ଲୋନ ଫର୍ମେସନ ହେଇଥାଏ। ତ ଆପଣଙ୍କ ଆଇଡିଆ ନିହାତି ଆସିଥିବ କି କାହିଁକି ଆପଣଙ୍କ ଓଡିଶା କୋଷ୍ଟରେ କି ଆନ୍ଧ୍ରା କୋଷ୍ଟରେ କି ଆପଣଙ୍କର ଯୋଉ ୱେଷ୍ଟ ବେଙ୍ଗଲ ହେଲା କି ଆପଣଙ୍କର ବାଂଲାଦେଶ ହେଲା, କଣ ପାଇଁ କି ଏଇ ରିଜିଅନରେ ଆପଣଙ୍କ ମ୍ୟାକ୍ସିମମ୍ କଣ ଦେଖାଯାଇଥାଏ ନା ସାଇକ୍ଲୋନ ହିଟ୍ କରିଥାଏ, ଆଣ୍ଡ ସାଇକ୍ଲୋନ କେମିତି ଫର୍ମେସନ ହେଇଥାଏ ଆଣ୍ଡ ସାଇକ୍ଲୋନ ହିଟ୍ କରିବାର କାରଣ କଣ, କାହିଁକି ଓଡ଼ିଶାରେ କରିଥାଏ, କାହିଁକି ଅଦର ଷ୍ଟେଟରେ କରିନଥାଏ, ତ ସେଟା ଆପଣ ନିହାତି ଭାବରେ ଜାଣିଥିବେ। ଆଣ୍ଡ ମୁଁ ଆପଣଙ୍କୁ ଡିଟେଲ କହିଲି, ତ ଯଦି ଆପଣ ନିହାତି ବୁଝିପାରୁଛନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଲାଇକ୍ ବଟନକୁ ନିହାତି କ୍ଲିକ୍ କରନ୍ତୁ। ଆଣ୍ଡ ଏମିତି ନିହାତି ମଜାଦାର ଭିଡ଼ିଓ ଆଣ୍ଡ ଆପଣଙ୍କର ଯୋଉ ଷ୍ଟଡି ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କୁ ଡେଲି ଅପଲୋଡ଼ କରିବି, ଯେଉଁଟାକି ଆପଣଙ୍କୁ କାଫି ହେଲ୍ପ କରିବ। ସୋ ଯଦି ଏପର୍ଯ୍ୟନ୍ତ ମଧ୍ୟ ଆପଣ ପ୍ରମୋଦ କ୍ଲାସ୍ ଆପ୍ଲିକେସନ ଡାଉନଲୋଡ୍ କରିନାହାନ୍ତି, so kindly download it, and ଡିସ୍କ୍ରିପସନରେ ତାର ଆପଣଙ୍କୁ ଲିଙ୍କ ପ୍ରୋଭାଇଡ କରାହେଇଛି। ଆଣ୍ଡ ପ୍ରମୋଦ କ୍ଲାସେସ୍ ମଧ୍ୟ ଯୋଉ ଆପ୍ଲିକେସନକୁ ଡାଇରେକ୍ଟଲି ଡାଉନଲୋଡ୍ ଆପଣ କରିପାରିବେ ପ୍ଲେ ଷ୍ଟୋରରୁ। So thanks for watching.